ଆସ ହିସାବ କରିବା। ଗପଟିଏ ପ୍ରଥମେ ଶୁଣିବା। ଘୋଡ଼ା ଓ ହାତୀମାନଙ୍କ ମଧ୍ୟରେ କ୍ରିକେଟ ଖେଳର ଫାଇନାଲ ମ୍ୟାଚ୍। ଗଧକୁ ରନ୍ ହିସାବ କରିବାକୁ ଦାୟିତ୍ୱ ଦିଆଯାଇଛି। ଘୋଡ଼ାମାନେ ଖୁବ୍ ଜୋରରେ ଦୌଡ଼ି ବହୁତ ରନ୍ କଲେ। ତାପରେ ହାତୀମାନଙ୍କର ପାଳି। ହାତୀମାନେ ଜୋରରେ ଦୌଡ଼ି ନ ପାରି ଗୋଟିଏ ପରେ ଗୋଟିଏ ରନ୍ ଆଉଟ୍ ହେଲେ। ହାତୀ ଦଳର ଅଧିନାୟକ ବ୍ୟାଟିଂ କରିବାକୁ ଆସିଲେ। ସମସ୍ତେ ଜୋରରେ ତାଳି ମାରିଲେ। ଅଧିନାୟକ ଚାହୁଁ ଚାହୁଁ ଆଠଟି ବଡ଼ ଛକା ମାରିଲେ। ଗଧ ରନ୍ ହିସାବ କରିବ କିପରି? ଗଧ କ'ଣ କଲା? 6 ଯୋଗ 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 6, ଏହିପରି ଲେଖି ଗଧ ମିଶାଣ ଆରମ୍ଭ କଲା। ହାତୀ ନେତାଙ୍କର ରନ୍ ଘୋଷଣା କରାଯିବ। ସମସ୍ତେ ଶୁଣିବା ପାଇଁ ଚାହିଁ ରହିଥାନ୍ତି। ହାତୀର ରନ୍ ଜାଣିବା ପାଇଁ ଗଧ ଚାରି ପାଖରେ ସମସ୍ତେ ଘେରିଗଲେ। ବଗୁଲିଆ ମାଙ୍କଡ଼ ଛୁଆ ସମସ୍ତଙ୍କୁ ଠେଲାପେଲା କରି ଗଧ ପାଖରେ ପହଞ୍ଚିଲା। ସେ ଗଧକୁ କହିଲା, ଆରେ ଗଧ ଭାଇ, ଏମିତି ଶୀଘ୍ର ହିସାବ କରି ହେବ ନାହିଁ। 6କୁ 8 ଥର ମିଶାଇବା ଯାହା, 6କୁ 8 ଦ୍ୱାରା ଗୁଣିଦେଲେ ଫଳାଫଳ ତାହା ହିଁ ହୁଏ। ତେଣୁ ଅତି ଶୀଘ୍ର ହାତୀର ରନ୍ ଜାଣିବା ପାଇଁ ଗଧର ଚେତା ପଶିଲା। ସେ କହିଲା, ବାଃ, ଏହା ତ ବଢ଼ିଆ ଉପାୟ। ବର୍ତ୍ତମାନ ହାତୀ ଯେତେ ଛକା ମାରିଲେ ମଧ୍ୟ ମୁଁ ଶୀଘ୍ର ହିସାବ କରି ଘୋଷଣା କରିଦେବି। 6କୁ 8 ଥର ମିଶାଇବା ଯାହା, ଅର୍ଥାତ୍ 6କୁ 8 ଥର ମିଶାଇଲେ 48। 6ର 8 ଗୁଣ ସମାନ 48 ବା 6 ଗୁଣନ 8 ସମାନ 48। ବର୍ତ୍ତମାନ ତୁମେ କହ, କେତେ ହେବ? 6ର 4 ଗୁଣ କେତେ? 6ର 4 ଗୁଣ ସମାନ 6 ଗୁଣନ 4 ସମାନ 24। ଠିକ୍ ସେଇଭଳି 6ର 6 ଗୁଣ ସମାନ 6 ଗୁଣନ 6 ସମାନ 36। 6ର 7 ଗୁଣ, 6 ଗୁଣନ 7 ସମାନ 6 ସତା 42। 6ର 9 ଗୁଣ କେତେ? 6 ଗୁଣନ 9 ସମାନ 6 ନୁଆ 54। ଏହିପରି ଭାବରେ ଆମେ ହିସାବ କରିପାରିବା। ବର୍ତ୍ତମାନ ତୁମ ପାଇଁ ପ୍ରଶ୍ନ, 4 ସପ୍ତାହ କେତେ ଦିନ? ଗୋଟିଏ କଲମର ଦାମ 7 ଟଙ୍କା। ଠିକ୍ ସେହିପରି 6ଟି କଲମର ଦାମ କେତେ? ଜଣେ ପିଲା 7ଟି ବେଲୁନ କିଣିଲା। ପ୍ରତ୍ୟେକ ପିଲା ସମାନ ସଂଖ୍ୟକ ବେଲୁନ କିଣିଲେ। 8 ଜଣ ପିଲା କେତୋଟି ବେଲୁନ କିଣିବେ? ଏହି ପ୍ରଶ୍ନର ଉତ୍ତର ନିଜର ଗଣିତ ଖାତାରେ ଲେଖିବ। ଧନ୍ୟବାଦ।